ବାଇପାସ୍ ଯିମା। ବାଇପାସ୍।
ଗାଇବୁ କି?
ତୁଇ ଗା ନା ମୁଇଁ।
ଗାଇବି।
ହଁ, ଗା।
ଆରେ ପିତା ନାମ ନାଚି ନାଚି ମାମା।
ରହ, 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 ଟିକେ।
ଭିଡିଓ, ଭିଡିଓ।
ଭିଡି ନେବ, ମୁନା ନି କର କାଁ?
ବାଛିନି ରେ ଯେବେ ଦେବୁ ମୋର ରିସ୍ ଲାଗେ।
ଆଲେ, ଗା, ଗା।
ଆରେ ପିତା ନାମ ସନାତନ, ମାତା ମୋ ସୁଶୀଳା।
ମାତା ମୋ ସୁଶୀଳା ଭଲା, ମାତା ମୋ ସୁଶୀଳା।
ବଡ଼
ରାଣୀ ଚମ୍ପାବତୀ, ବଡ଼ ରାଣୀ ଚମ୍ପାବତୀ, କାଟୁଥିଲେ ଗଳା।
ହାତୀରେ ନ ମଲୁ ଆମେ ବେନି ଗୋଟି
ଭାଇ, ବେନି ଗୋଟି ଭାଇ ଭଳା, ବେନି ଗୋଟି ଭାଇ।
ଶିଳରେ ବାଣ୍ଟିଲେ ନେଇ ଢେଙ୍କିରେ କୁଟଇ।
ଢେଙ୍କିରେ କୁଟଇ ଭଳା, ଢେଙ୍କିରେ କୁଟଇ।
ସେଥିରେ ନ ମଲୁ ଆମେ,
ସେଥିରେ ନ ମଲୁ ଆମ୍ଭେ, ବେନି ଗୋଟି ଭାଇ, ବେନି ଗୋଟି ଭାଇ ଭଳା, ବେନି ଗୋଟି ଭାଇ।
ଭାଇ, ଆଉ କେତେ ଗାଏମା ହୋ?
ଆରେ ପୁଅମାନେ, ଫେର ଆଇଲ?
ହଁ। ହଁ। ଆଇଛୁ।
ଆସ, ଖାଇବାର କେ ଦେବି, ଆସ।
ଉତକୁ ତୁମା।
ବସ।
ଏ ଭାଇ, ତୁଇ ଟିକେ କମ୍ ଖାଇବୁ ଗା।
ହଁ, ଆଇତି ଯ।
ଆରେ ରସି, ଖାଇବାରଟା ଆନଲୋ।
ଖାଇବାରଟା ହଏ ଯେ, ପଛେ ଦେମା ଖାଇବାରଟା। ସେ ଗୀତଟାକେ ପହଲା ଶୁନେ କହ ତ।
ଆରେ ରସି, ଆରେ ପୁଅମାନେ।
ହଁ।
କହ, କହ।
ସେ ଗୀତଟା ଟିକେ ଫେର ଥରେ ଗଲ।
ଏଖନ ଗାଇଲୁଟା?
ହଁ। ବଢ଼ିଆ, ବଢ଼ିଆ ସୁରୁତ ଲାଗୁଥିଲା ହଁ।
ଏଟା। ଏଖନ ଆଉ ସୁନ୍ଦର କରି ଗାଇଲୁ। ପିତା ନାମ ସନାତନ, ମାତା
ଏ ରାନୀ ମା। ହଁ ଗୋ।
ଯେ ସୁଶୀଳା, ମାତା ଯେ ସୁଶୀଳା ଭଲା, ମାତା ଯେ ସୁଶୀଳା, ବଡ଼ ରାଣୀ ଚମ୍ପାବତୀ କାଟୁଥିଲେ ଗଳା, କାଟୁଥିଲେ ଗଳା ଭଲା, କାଟୁଥିଲେ ଗଳା।
ସେଥିରେ
କେତେ
ବେନି ଗୋଟି
ଭାଇ।
କାହିଁ ପଳଉଛୁ?
ଆବରେ, ମୋ ଶ୍ୱଶୁରର ପୁହେ।
ମୋର୍ 15 ଆଡ଼େ ପାଇଗଲା ବେ। ତୁଇ ତମେ ଯାଉ ଡବଲ ବୋଇଲୁ ବେ, କାଇଁ ଦେଇଦିତି ମୁଇଁ।
ଆବରେ, ଆବ, ଆଉ ଦେମୁ ଖାଇକେ।
ରେ ମାୟ ପୁଖରୀ ବୁଢ଼ୀ। ଏ ବେନ୍ତୁନ। ଏ ବ୍ରିତୁନ। ତୁଇ ମୋର୍ ପୁରା ହେଡ଼ବା ପେନ୍ କଟି କିଆ ଲୁଗଡ଼ା କେନ୍। ତୁଇ ମତେ ମାରିଦେଲୁ, ମୋର୍ ଭାଇକେ ବି ମାରିଦେଲୁ।
ରୋଦନ ବନା, ରୋଦନ ବନା। ରୋଦନ ବନା, ଆତନା ବେନି, ଆତନା ବେନି, ଆତନା ବେନି, ଆତନା ବେନି।
ଏଇଟା ମାରିଦେଲେ ଦେବ ତୋତେ, ଏଇଟା ମାରିଦେଲା। ଚାଲ, ଚାଲ।
ଆତନା ବେନି।
ଆରେ ପୁଅମାନେ।
ଚାଲ, କାନ୍ଦି କାନ୍ଦି ବାଘ ମାଇ।
ଆରେ ପୁଅମାନେ।
କିଏ ଡାକଛି ରେ, ପଚାଣୁ।
ଆରେ ପୁଅମାନେ, କାହିଁକି କାନ୍ଦି କାନ୍ଦି ଯାଉଛ? କଣ ହେଲା ତୁମର?
ପଲାବା, କାହିଁ ପୁଚୁରି ଯାଉଛୁ ଆଦି? ମାର ଖାଇଲେ ତ ସୁଖ ନି ଗଲା ବେଟା।
ଆରେ ପୁଅମାନେ, କଣ ପାଇଁ ତୁମେ କାନ୍ଦୁଅଛ?
ମାରଲେ ବୋଲେ କାନ୍ଦୁଛୁ, ତୋର କାନ୍ଦୁ ନା।
ଆରେ ପୁଅ, କାହିଁକି କାନ୍ଦୁଛ? ମୋ ପାଖକୁ ଆସ।
ପାଖକେ ନି ଯାଉ, ଇନୁ କହିଦେମୁ ପଛେ। ତମେ କାହିଁ କାନ୍ଦୁଛ? ଆମର କାନ୍ଦ ଦେଖିକିରି ତମକେ ବି କାନ୍ଦ ଲାଗୁଛେ।
ଆରେ ପୁଅମାନେ, ମୁଁ ଗୋଟିଏ ଅଭାଗିନୀ ମା।
ହଁ।
ମୋର ଭାଗ୍ୟରେ ସନ୍ତାନ ସୁଖ ଦେଇ ବି ନାରାୟଣ ଶେଷରେ କଳଙ୍କ ଲଗାଇଦେଲେ ଡାହାଣୀ ବୋଲିକରି।
ଆମେ ହେଲେ ଭିକ ମାଗି ଯାଇଥିଲୁ ନା।
ଆରେ ପୁଅମାନେ, ତୁମର କାନ୍ଦଣା ଦେଖି ମୁଁ ସହ୍ୟ କରିପାରିଲି ନାହିଁ, ସେଇଥିପାଇଁ ବାହାରୁ ଆସିଲି।
ହଁ ଗୋ।
ଆରେ ପୁଅମାନେ, ତୁମେ କାନ୍ଦ ନା।
ମୁଁ କିଛି ବଗଳା ଚାଉଳର ଖୁଦ ଭାତ ରାନ୍ଧି ଅଛି, ଆସ ତୁମକୁ ଖାଇବାକୁ ଦେବି।
କେନ୍ କାନ ଆଁ ଏନ୍ତା ତ ଖାଇମୁ ବୋଇଲା ଡାକଲେ ଦେଇଛନ୍ ଉଲ୍ଟା ତିରା।
ଆରେ ପୁଅମାନେ, ମୁଁ ତ ଜାଣିନି କିଏ ତମକୁ କଣ କଲା। ମୁଁ ପରା ଏ ଘୋଡ଼ାଶାଳରେ ଅଛି, ମୋ ପାଖରେ କେହି ନାହିଁ।
ମାରେ ଲେଖା ଲାଗୁଛି କାନ୍ଦୁଛି।
ମୁଁ କଣ ତମକୁ ମାରିବି ରେ ପୁଅମାନେ?
ଇଆଦେ ଚଲ ମୁଁ ପଦି ରହିଲି ବୁଆ ମାରଲେ ଭାଗବି।
ଆରେ ପୁଅମାନେ, ତୁମେ ଏଇଠି ବସି ରୁହ, ମୁଁ ଆଣୁଛି, ଖାଇବାକୁ ଦେବି।
ମା।
ହଁ, ବସୁଛୁ ନା। ବେଶୀ ନି ଖାଉଁ ଗୋ, ଖାଇଛୁ ବଡ଼କା ଘର ନା ଯେ ତ ପେଟ କାନ ଫୁଲି ଯାଇଛି ଆମର।
ଆରେ ପୁଅମାନେ, ମୁଁ ତ ଏଇ ଘୋଡ଼ାଶାଳରେ ରହୁଛି, ମୋ ପାଖରେ କିଛି ନାହିଁ।
ହଁ।
ଏଇ ବଗଳା ଚାଉଳର ଭାତ ଟିକେ ରାନ୍ଧିଛି, ଖାଇଦିଅ।
ତୁମେ ଏଇଟା ଖା। ତୁମର ପଚି ପୁଚା ଯାଇছে ଲେଖା ଲାଗୁଛି।
ନା ନା, ବଗଳା ଚାଉଳର ଭାତ ଆଉ କୋଳଥ ଡାଲି।
ଓ ଟିକେ ତମେ ଏନ୍ତା ଖିଚଡ଼ି ଲେଖାଟା ଖାଇଛ।
କଣ କରିବି ରେ ପୁଅମାନେ, ମୋ ପାଖରେ ଆଉ କିଛି ନାହିଁ।
ଦିଅ ଯେନ୍ତା ହେଲେ ଖାଇ ଖୁଆ ଦେସୁ।
ଖାଇଦିଅ।
ଦେ। ମୁଇଁ ଅଲଗା ଖାଇବ ତୋର ଏଠା ନି।
ଆରେ ପୁଅମାନେ, ତୁମକୁ କିଏ କଣ କହିଲା, କଣ ମାଡ଼ ହେଲା ଯେ ତୁମେ ଏମିତି କାନ୍ଦି କାନ୍ଦି ଆସୁଥିଲ ରେ ପୁଅମାନେ?
ହଁ।
କହିଲୁ କଣ ବଡ଼କା ଘରକେ ଯାଇଥିଲୁ ଆମେ ଦୁଇ ଭାଇ ଭିକ ମାଗି ମାଗି ଆମେ ଚଲସୁ ଗୋ ଆମର ଘରେ। ହେଲେ ଭିକ ମାଗି ଯାଇଥିଲୁ ବଡ଼କା ଘରକେ ନେ ବୁଆ ତୋରା ଦି।
ହଁ।
କେଉଁ ଗୀତ ଗାଇଲେ ଯେ ତୁମକୁ ଏତେ ମାଡ଼ ମାଇଲେ?
ଯେ ଦୁର୍କୁଟା ମାରିଦେଲେ ଗୋ ମାଇ କି ଗଲେ।
ଆରେ ପୁଅମାନେ, କେଉଁ ଗୀତ ଗାଇଲ ଯେ ଏତେ ମାଡ଼ ଖାଇଲ?
ହଁ, ଗୀତ ନି ଗାଉ ଆମେ ମାଡ଼କିଆ ଗୀତେ।
ଆରେ ପଦୁଟିଏ ଗାଇଦିଅ, ମୁଁ ତୁମକୁ ମାରିବି ନାହିଁ।
ରହ ଗୋ, ୱାନ୍ ସାଇଡ୍ ପଡ଼ିଗଲା, ଅସରିଆଲି ପଡ଼ିଗଲା। ଗାଅ ବସି।
ମୁଇଁ ଗାଇମି।
ହଁ।
ପିତା ନାମ ସନାତନ, ମାତା ଯେ ସୁଶୀଳା, ବଡ଼ ରାଣୀ ଚମ୍ପାବତୀ କାଟୁଥିଲେ ଗଳା, ସେଥିରୁ ରକ୍ଷା କରିଲେ ପ୍ରଭୁ ଚକା ଡୋଳା। ଏଇ ଗୀତ ଗାଇଲେ ମାନେ ଗୋ ପିଟିଲେ କେତେ କେତେ ନା ଆଉ।
ଆରେ ପୁଅମାନେ, ତୁମେ ଆଜିଠାରୁ ଭିକ୍ଷାବୃତ୍ତି କରିବାକୁ ଯିବ ନାହିଁ।
କାଁ କରମୁ ଦେଖ, କୁଣା ଖାଇମୁ।
ତୁମର କାନ୍ଦଣା ମୁଁ ସହ୍ୟ କରିପାରୁନି।
ଓ ମା, କାନେ କାନୁଛ ଗୋ ଆମର ଲାଗି?
ଆରେ ପୁଅମାନେ, ଏଇ ମୋ ପାଖରେ ଗୋଟିଏ ମାତ୍ର ମୋତିହାର ଅଛି, ୟାକୁ ନେଇଯାଅ, ୟାକୁ ବିକ୍ରି କରି ତୁମେ ଖାଇବ।
ଦେବ ପଇସା ବାବୁ ଏଇଟା।
ଆଜିଠାରୁ ଭିକ୍ଷାବୃତ୍ତି କରିଯିବ ନାହିଁ।
କେନେ?
ତୁମକୁ ଯଦି କିଛି ଖାଇବାକୁ ଇଚ୍ଛା ହେବ, ମୋ ପାଖକୁ ଆସିବ।
ହେଲେ ଏଇଟା ନେବ କି?
ଆଚ୍ଛା ପୁଅମାନେ, ତୁମେ କେଉଁଠି ରୁହ?
ଆମେ ଜଙ୍ଗଲରେ ରହିଛୁ।
ଜଙ୍ଗଲ।
ତୁମର ମାତା ପିତା ଅଛନ୍ତି?
ହଁ ହଁ, ଏଇଟା ମା ବି ଆଇବ।
ବୁଆ ଅଛି ଯେ ବୁଆ। ହଁ, ମା ବି ଆମକୁ ପୁଛୁଛି।
ତମ ବାପାଙ୍କ ନାମ କଣ?
ଫକୀର।
ବାବା।
ମାଙ୍କ ନାମ?
ବାବା।
ବାବା ଫକୀର ବାବା, ଫକୀର ବାବା ଦୁଇଟା।
ଆରେ ପୁଅମାନେ, ତୁମେ ତୁମ ବାପାଙ୍କୁ ପଚାରି ଆସିବ, ତୁମ ମା କେଉଁଠି ଅଛନ୍ତି, ତାଙ୍କ ନାଁ କଣ
ଡରି ଲାଗଲା।
ପଚରା ମା।
ପଚାରି ଆସିବ।
ଏ ହେତେ ଦିନ ସତ୍କେ ମାତ୍ର ଆମେ ନି ପଚରେ ନେ।
ଆଉ
ବାପାକେ କଥା ବି ନି କହୁଁ ଯାଉଁ ତ ରୋଷେଇ କରି ବସିଥିମୁ।
କଥା ନି ଲାଗୁ।
ଏଇ ବଗଳା ଚାଉଳର ଅନ୍ନ ଅଛି କିଛି, ତୁମ ବାପାଙ୍କ ପାଇଁ ନେଇଯାଅ, ଯାଅ।
ଧରବୁ।
ସବୁ ତ ଖାଇ ଦେଇଛୁ, ଦିଟା ବଗେ ଦେସି ମତେ।
ବାପା ତୁଇ ହସ, ମୁଇଁ କାନ୍ଦିବା ବେଡ଼ା। ବାପା ବାବା।
ପୁଅମାନେ, କଣ ହେଲା? କାହିଁକି ତୁମ ମୁଖ ମଳିନ ପଡିଯାଇଛି, ଏତେ କାନ୍ଦୁଛ କାହିଁକି?
ବାବାକୁ କଥା ନି ଲାଗୁ।
ପୁଅମାନେ, ହରି ଅର୍ଜୁନ ପୁଅ, କୁଆଡେ ଯାଉଛ? କାହିଁକି କାନ୍ଦୁଛ ତୁମ ପୁଅମାନେ? ପୁଅମାନେ କାହିଁକି
ତମର ଗୀତ ତ ମାଡ଼ ଖିଆ ଗୀତ ମାଡ଼ ଖାଇଲୁ।
ମାଡ଼ ଖାଇଲ?
ଆଉ ବଡ଼କା ଘର ନା ବୁଝୁଦା।
କାହିଁକି ମାଡ଼? କିଏ ମାଡ଼ ଦେଲା?
ହେ ବଡ଼କା ଘରକେ ଯାଇଥିଲୁ, ଗୋଟେ ଭୁସ୍କିଟେ ଥିଲା ଆଉ ଗୋଟେ ମେଛା ଟିକେ ଟିକେ ଥିଲା ଆଉ ପିଟି ବସଲା ମତେ।
ଗୁଟା ପିଟଲା।
ପିଟିଲେ?
ଆଉ ନି ଯାଉ ଆଉ ରହ ତ।
ଆଉ ଭିକ୍ଷା କରିଯିବ ନାହିଁ ତମେ। ହଁ,
ଆଉ ପଲେଇ ଆନୁ ଫେରେ ଆଉ ଗୋଟେ ଘରେ ଦେଲେ ନେବୁ।
ହୁଁ।
ସେ ମାଟା କାନ୍ଦୁଥିଲା ନେବୁ। ହେଲେ
କାନ୍ଦଲା ଯେ କାନ୍ଦଲା ଯେ କେତନି କେତେ କାନ୍ଦଲା।
ଖାଇବାର ଲାଗି ଦେଲା ପରେ ଘରକେ ଆନି କାଜେ ଦେଇଛେ।
ଆଚ୍ଛା, ଠିକ ଅଛି।
ହେଲେ ଗୋଟେ କଥା ବାପା, ହମକେ ତମେ ହେତେ ଦିନୁ ବଡ଼ା ଠକି ଦେଇଛ ନାଇଁ ବୋ ଦାଦା।
କଣ ଠକିଲୁ?
ତମେ ତ ଆମର ବାପା, ହେଲେ ଆମର ମାଟା କାହିଁ ଗଲେ କହ ତ?
ସେ ଜଙ୍ଗଲରେ ଛାଡ଼ିଦେଲ।
ନାଇଁ, ଅଛନ୍ତି, ସମୟ ଆସିଲେ ମୁଁ କହିବି।
ନାଇଁ ଏ ନାଇଁ, ଆମର ମା ଦରକାର।
ମୁଁ ତ ହଉଛି ତୁମର ମା ବାପା, ଆଉ କଣ ମା ଦରକାର?
ନାଇଁ, ତମେ ତ ବାପା, ଆମର ମା କାହିଁ ଗଲା?
ନା, ମୁଁ ସମୟ ଆସିଲେ କହିବି ପରା କହିଲି।
କହିବେ କହିବେ ପରେ।
କହିବ ତ?
ହଁ।
ହଁ, କହିବି। ତୁମେ ଆଉ ଭିକ୍ଷା କରିଯିବ ନାହିଁ।
ହଁ।
ମୁଁ ତୁମକୁ ପ୍ରତିପୋଷଣ କରିବି, ଆଉ ମାଡ଼ ଖାଇବ ନାହିଁ।
ହଁ, ନିଜ ମାମା ନାବୁ।
ଏହି ରୂପରେ ବୀର ନାରାୟଣ ପୁଅମାନଙ୍କୁ ବୁଝାଇ ଦେଲେ ଏବଂ ପୁଅମାନେ ଆନନ୍ଦ ମନରେ ଏବେ ଫକୀର କୁଡ଼ିଆରେ ରହିଲେ।
ହଁ। ଏ ହେ।
ପାରିଧି କରନ୍ତି।
ହଁ।
ହଁ।
ତେବେ ନଗର ଭ୍ରମଣ କରୁଛନ୍ତି, ଅଶ୍ୱପୃଷ୍ଠରେ ଚଢିଛନ୍ତି,
ଆଚ୍ଛା।
ବେଶ।
ହାତୀ ଉପରେ ବସିଛନ୍ତି ମହାରାଜା ଏବଂ ସୈନ୍ୟ ସାମନ୍ତ ଘୋଡ଼ା ଧରିକି ଯାଉଛନ୍ତି।
ହଁ।
ହଁ।
ଏହି ସମୟରେ ପୁଅମାନେ ପାଠ ପଢିକି ଫେରୁଛନ୍ତି।
ଏ
ଧୀରେ ଧୀରେ ମହାରାଜା କରନ୍ତି ଗମନ,
କରନ୍ତି ଗମନ ଭଲା, କରନ୍ତି ଗମନ।
ପାରିଧି ରୂପରେ ଏବେ କରନ୍ତି ଗମନ।
କରନ୍ତି ଗମନ ଭଲା, କରନ୍ତି ଗମନ।
ପାଠ ସାରି ଏବେ ଧୀରେ ସେ ହରି ଅର୍ଜୁନ,
ସେ ହରି ଅର୍ଜୁନ ଭଲା, ସେ ହରି ଅର୍ଜୁନ।
ମନ୍ତ୍ରୀ ମହାଶୟଙ୍କର ପଡ଼ିଲା ନୟନ,
ପଡ଼ିଲା ନୟନ ଭଲା, ପଡ଼ିଲା ନୟନ।
ଲଲାଟ ଦେଶରେ ଏବେ ସମ୍ରାଟର ଚିହ୍ନ
ସମ୍ରାଟର ଚିହ୍ନ ଭଲା, ସମ୍ରାଟର ଚିହ୍ନ।
ଲେଖା ହୋଇଅଛି ଏବେ କରିଲେ ଦର୍ଶନ।
କରିଲେ ଦର୍ଶନ ଭଲା, କରିଲେ ଦର୍ଶନ।
ଧାନ କେତେ ଧାନ।
ତେବେ ଯେତେବେଳେ ପାରିଧି କରି ଯେତେବେଳେ ଫେରୁଛନ୍ତି, ମନ୍ତ୍ରୀ ତ ସବୁ ଗୁଣରେ 16 ଗୁଣରେ ରାଜା ହେଲେ 32 ଗୁଣରେ ମନ୍ତ୍ରୀ।
ହଁ। ଆଚ୍ଛା ଆଚ୍ଛା।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ
ଆହା ଭୟ
ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟಂ ସୁମାଧବ।
ହରି ମାଧବ।
ଆଜ୍ଞାଙ୍କର ମାଙ୍କର ଦେବ ମାଧବ ବିଷ୍ଣୁ ସର୍ବମଙ୍ଗଳ ବିଧାନ କରନ୍ତୁ, ତାଙ୍କର ସପରିବାର ସହିତ ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ଗୃହର ଉଜ୍ୱଳମୟ କରନ୍ତୁ, ବଡ଼ ଆନନ୍ଦମୟ କବା।
ହଁ। ହରି ବୋଲ।
ଏହିପରି ହରିଭକ୍ତିରେ ମନ ପ୍ରାଣ ଥାଉ, ତାଙ୍କର ସଦା ସର୍ବଦା ମଙ୍ଗଳ ହେଉ, ବଡ଼ ଆନନ୍ଦମୟ କବା।
ହରି ବୋଲ,
ହରି ବୋଲ।
ବୋଲ କବା।
ହରି ବୋଲ।
ହରି ବୋଲ।
ତେବେ ମନ୍ତ୍ରୀ ମହାଶୟ କଣ କଲେ?
ହଁ ହଁ। ହଁ।
ପାରିଧି ଯେତେବେଳେ କରୁଛନ୍ତି ମନ୍ତ୍ରୀ ମହାଶୟ ଦେଖିଲେ ଦୁଇଟି ପୁଅ ପାଠ ପଢିକି ଫେରୁଛନ୍ତି
ହଁ। ଫେରୁଛନ୍ତି।
ବେଶ।
ଏବଂ ପୁଅମାନେ ମଧ୍ୟ ଲକ୍ଷ୍ୟ କଲେ ଯେ ହାତୀ ଘୋଡ଼ା ଆସୁଛନ୍ତି।
ହଉ।
ସେ ହାତୀ ପୃଷ୍ଠରେ ବସିବା ପାଇଁ କି ମନ ହେଲା ପୁଅମାନଙ୍କର, ଏବଂ ମନ୍ତ୍ରୀ ମଧ୍ୟ ପୁଅମାନଙ୍କୁ ଦେଖିବା ପାଇଁ କି ମନ ହେଲା।
ଆହା, ହାତୀ କେବେ ଦେଖି ନାହିଁ। ଆହା। ହଁ। ବେଶ।
କାହିଁକି ତାଙ୍କର ମନ୍ତ୍ରୀ ତ ସବୁ ଜାଣନ୍ତି, ତାଙ୍କର ଲଲାଟ ପଟରେ ସମ୍ରାଟ ହେବାର ଚିହ୍ନ ଅଛି।
ହଁ ହଁ। ଅଛି।
ଯେପରି ଯୁଧିଷ୍ଠିର ମହାରାଜାଙ୍କର ଜନ୍ମ ସମୟରୁ ସମ୍ରାଟ ହେବାର ଚିହ୍ନ ଥିଲା, ସେମାନେ ହେଉଛନ୍ତି ସମ୍ରାଟଙ୍କର ପୁଅ, ତେଣୁକରି ତାଙ୍କର ଭାଲ ପଟରେ ସମ୍ରାଟର ଚିହ୍ନ।
ବେଶ। ହଁ ହଁ।
ମନ୍ତ୍ରୀ ଦେଖିଲେ ଏବଂ ତାଙ୍କୁ ପାଛୋଟିକି ଆଣିଲେ ରାଜା ପାଖକୁ। ହରି ଅର୍ଜୁନ ପୁଅ ମଧ୍ୟ ଘୋଡ଼ା ଉପରେ ବସିବା ପାଇଁ ମନ ବୋଲାଇଥିଲେ,
ହଁ।
ତେଣୁକରି ଅଶ୍ୱପୃଷ୍ଠରେ ବସାଇଲେ।
ହଁ।
ମହାରାଜ ସେ ପୁଅମାନଙ୍କୁ ଦେଖିଲେ, ଅତି ଆନନ୍ଦିତ ହେଲେ।
ଆହା।
ମହାରାଜ ବିଚାର କଲେ, ଯଦି ମୋର ପୁଅ ଜନ୍ମ ହୋଇଥାନ୍ତେ ଏଇ ବୟସର ହୋଇଥାନ୍ତେ।
ହଁ।
ବେଶ।
ତେଣୁକରି ମହାରାଜା ଆନନ୍ଦ ମନରେ ତାଙ୍କୁ ଘୋଡ଼ା ପୃଷ୍ଠରେ ବସାଇଲେ ଏବଂ ନିଜ ନଗରକୁ ନେଲେ।
ବେଶ। ନେଇଗଲେ।
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଧୀରେ ଧୀରେ ମହାରାଜା କରନ୍ତି ଗମନ,
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ସିଂହ ଦରବାରରେ ଯେ ହୋଇଲେ ପ୍ରବେଶ,
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଆନନ୍ଦ ମନରେ ତାଙ୍କ ପୁରିଛି ସନ୍ତୋଷ।
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଧୀରେ ଧୀରେ ଯାଇ ଏବେ ସେ ହରି ଅର୍ଜୁନ
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ରାଜାଙ୍କର ପୁରେ ଯାଇ ପ୍ରବେଶ ହୋଇଲା।
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ତେବେ ଆନନ୍ଦ ମନରେ ପୁଅମାନେ ଯାଇକି ରାଜାଙ୍କର ସିଂହ ଦରବାରରେ ପ୍ରବେଶ ହେଲେ, ରାଜା ପାଖରେ ମିଳିଲେ ଏବଂ ରାଜାଙ୍କ ପାଖରେ ରାଜା ଦୌରା ଦଉଛନ୍ତି, ଖାଉଛନ୍ତି ଏବଂ ବସିଛନ୍ତି।
ବେଶ। ଆହା। ହଁ। ଆଚ୍ଛା।
ରାଜା ମଧ୍ୟ ତାଙ୍କୁ ସିଂହାସନରେ ବସାଇଛନ୍ତି ଏବଂ ସୈନ୍ୟ ସାମନ୍ତ ସମସ୍ତେ ଆସି ଦାସୀ ପରିବାରୀ ତାଙ୍କୁ ବିଛଣା କରିଦଉଛନ୍ତି ପୁଅମାନଙ୍କୁ।
ହଁ। ବେଶ।
ରାଜା ସେ ପୁଅମାନଙ୍କୁ ଦେଖି ଅତି ଆନନ୍ଦିତ ହେଉଛନ୍ତି।
ଆଚ୍ଛା ଆଚ୍ଛା।
ତେବେ ଯେତେବେଳେ ପୁଅମାନେ ପାଠରୁ ଫେରିଲେ ନାହିଁ, ପାଠ ପଢି ଯାଇଛନ୍ତି ପୁଅମାନେ, ଫକୀରଙ୍କୁ ଚିନ୍ତା ହେଲା ପୁଅମାନେ ଗଲେ କୁଆଡେ।
ହଁ। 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 ଗଲେ।
ବେଶ।
ସେ ତ ଅନ୍ତର୍ଯାମୀ ପୁରୁଷ ଭଗବାନ ନାରାୟଣ
ହଁ।
ହଁ।
ଜାଣିପାରିଲେ ମହାରାଜା ତାଙ୍କର ପୁଅମାନଙ୍କୁ ନେଇଯାଇଛନ୍ତି।
ହଉ।
ନେଇଯାଇଛନ୍ତି।
ତେବେ ଫକୀର ବ୍ରାହ୍ମଣ ଏବେ ଯାଇକି ରାଜାଙ୍କର ସିଂହ ଦରବାରରେ ଦେଖାଦେଲେ।
ଏ
ରାଜାଙ୍କ ପାଖରେ ଯେତେବେଳେ ଯାଇକି ମିଳିଲେ, ଦେଖିଲେ ଯେ ପୁଅମାନେ ସେଇଠି ଅଛନ୍ତି।
ହଁ।
ଆଚ୍ଛା।
ହଁ।
ପୁଅମାନେ ଯେତେବେଳେ ଅଛନ୍ତି, ପୁଅମାନଙ୍କୁ ଡାକିଲେ, ହରି ଅର୍ଜୁନ ପୁଅ,
ହଁ।
ହଁ ହଁ।
ହରି ଅର୍ଜୁନ ପୁଅ,
ହଁ।
ଏ ଭାଇ, କିଏ ଗୋଟେ ଡାକୁଛେ ବା?
ହଁ। ଚାଲ ଯିବା ଦେଖିବା ଚାଲ।
ଯୋଉ ଯୋଉ ଯୋଉ।
ଏ ବାପା
ହେ ବାପା, ନମସ୍କାର। ତମେ କାହିଁ ଆଇଲ?
ବାପା ନମସ୍କାର ନମସ୍କାର ନମସ୍କାର।
ଏ ପୁଅମାନେ, ତୁମେ ମାନେ ତ ପାଠ ପଢି ଯାଉଛୁ କହିଲ, ଏତେ ସନ୍ଧ୍ୟା ହେଲାଣି, ତୁମେ ଘରକୁ କାହିଁ ଫେରିଲ ନାହିଁ?
ହଁ।
ସତ ଯେ ଆମେ ପଢିକିରି ଫିରିଲା ବେଲେ ଆମକୁ ହାତୀଟି ବସବାର୍କେ ମନ ଲାଗଲା ତ ନାଇଁ ହୋ, ତାହେଲେ ରଜା ବସେଇକିରି ଆନି ଯାଇଛନ୍ ଘରକୁ।
ହାତୀ ପୃଷ୍ଠରେ ବସିବା ପାଇଁ ମନ ହେଲା?
ହଁ।
ଆଉ ଘରକୁ ଫେରିବ ନାହିଁ?
ନାଇଁ, ଯିମା ନି କାଁ ଆମର ଘରକେ ଆମେ?
ଯିବ?
ହଁ, ଯାଉ, ଯିମା, ଯାଉ, ଚାଲ ଚାଲ। ଏ ବେଟା ଲମ୍ପେଟା ନି ମାନଲା।
ଚାଲ ଯାଅ।
ତେବେ ଯେତେବେଳେ ପୁଅମାନେ ଫକୀରଙ୍କ ସହିତ ଯିବା ପାଇଁ ଉଦ୍ୟତ ହେଲେ,
ହଁ, ସେଟା ଲୁଚିଗଲାନି।
ସେହି ସମୟରେ ଫକୀର ବ୍ରାହ୍ମଣ ବେଶ ଧରିଛନ୍ତି।
ହଁ।
ତେବେ ଫକୀର ବ୍ରାହ୍ମଣ ନମସ୍କାର।
ନମସ୍କାର।
ମହାରାଜା ଯାଇକି ଫକୀର ବ୍ରାହ୍ମଣ ପାଖରେ ମିଳିଲେ।
ସର୍ବଶାନ୍ତି ସୁଖନାମ ଭବ।
ତେବେ ଏଇ ଯୋଉ ଦୁଇ ପୁଅ ଅଛନ୍ତି ହରି ଅର୍ଜୁନ,
କାଟା ବନାବ।
ତୁମର ଦୁଇ ପୁଅ ଯୋଉ ଅଛନ୍ତି, ମୋର ତ ପୁଅ ଝିଅ ନାହାନ୍ତି ଫକୀର ବ୍ରାହ୍ମଣ। ତେଣୁକରି ମୁଁ ଚିନ୍ତା କରୁଛି, ତୁମ ପାଖରେ ରହିଲେ ତୁମେ ଖାଦ୍ୟପେୟ ଦଉଥିବ, ତୁମର ପୁଅ ଯେପରି ହେଲେ। ଆଜି ମୁଁ ଯଦି ତୁମେ ଚାହିଁବ, ଏମାନେ ସଦା ସର୍ବଦା ପାଇଁକି ମୋ ରାଜନଗରରେ ରହିବେ। ମୁଁ ତାଙ୍କର ଖାଦ୍ୟପେୟ ଯୋଗାଡ଼ କରିବି, ତାଙ୍କୁ ପାଠଶାଠ ପଢ଼େଇବି ଏବଂ ମୋ ଦେଶ ମଧ୍ୟ ସେମାନେ ଚଳାଇବେ। ତୁମର ଯଦି ଅନୁମତି ହବ, ମୁଁ ତାଙ୍କୁ ପୁଅ କରିକି ରଖିବି।
ଏଇଟା ତ ସତ କଥା, ଭଲ କଥା, ନ୍ୟାୟ ବି। ହେଲେ ଏଇଟା ଦୁନିଆର ସତ କେବେ ଲୁଚି ରହେନି ରାଜା, ଦିନେ ନା ଦିନେ ପଦାକୁ ନିଶ୍ଚୟ ଆସିବ।
କଣ ସତ କଥା?
ଏଇ ଦିଟା ପୁଅ, ଏଇଟା ମୋର ପୁଅ ନୁହଁ, ଏ ହଉଛନ୍ତି ପ୍ରକୃତରେ ଆପଣଙ୍କର ପୁଅ।
ଏ ହେଲେ ତମେ ଆମକୁ ଚୋର ଆଣି ଯାଇଥିଲ ଗା?
ଆରେ ହରି ଅର୍ଜୁନ।
ହଁ।
ହଁ ବାପା, ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ବୋଲେ ସହି ନି ପାରୁ ହେନ୍ତା ନାଇଁ ବୋଲେ।
ହଁ।
ଆମକେ ତମେ ଛାଡ଼ିଦେବ?
ନାଇଁ ନାଇଁ, ଛାଡ଼ିବାନି, ମୁଁ ଅଛି ତୁମ ପାଖରେ। ରହ, ଏ, ସୁଶୀଲା ପ୍ରକୃତରେ ଦିଟା ସନ୍ତାନ ଜନ୍ମ କରିଥିଲେ ରାଜା।
ସୁଶୀଲା ରାଣୀ ଜନ୍ମ କରିଥିଲେ?
ହଁ, ହେଲେ ଯୋଉ ଆପଣଙ୍କର ବଡ ରାଣୀ ଅଛନ୍ତି ଚମ୍ପାବତୀ, ଆଉ ମାଲ୍ୟାଣୀ ଦାସୀ କୂଟ ଚକ୍ରାନ୍ତ କରି ପୁଅକୁ ଅନେକ ଦୁଃଖ ଦେଇଛନ୍ତି, ଅନେକ ଯନ୍ତ୍ରଣା ଦେଇଛନ୍ତି।
ସେ ତ ଓ, ସୁଶୀଲା ରାଣୀକୁ ବହୁତ ଦୁଃଖ ଦେଇଛନ୍ତି?
ହଁ।
ତାହେଲେ ତାକୁ ମୁଁ ନିଶ୍ଚୟ ଫାଶୀ ଦେବି।
ନା ନା ରାଜା।
ଶୁଳିଆ ପଦାରେ ନେଇକି ଶୁଳି ଦେଇଦେବି।
ନାରୀ ଏଟା ମହାନ ଦୋଷ ରାଜା, କାହିଁ ଏମିତି ହଉଛନ୍ତି? ଆପଣ ଗୋଟେ କାମ କରନ୍ତୁ।
କଣ କରିବା?
ଦି ରାଣୀକୁ ଡାକନ୍ତୁ ଆଉ ଦି ପୁଅକୁ ଆପଣ ନେଇଯାଆନ୍ତୁ।
ଆଚ୍ଛା, ଠିକ ଅଛି। ପୁଅମାନେ, ହରି ଅର୍ଜୁନ।
ଖାଲି ଏତିକି ନୁହଁ ରାଜା, ଆପଣ ଜୀବନରେ କେବେ ଭଗବାନଙ୍କ ଷୋଳ ପୂଜା ଦେଇନାହାନ୍ତି।
ହଁ, ମୁଁ କେବେ କରିନାହିଁ।
ତେଣୁକରି ଏସବୁ ବିପଦ ଘଟିଛି ଆପଣ ଗୃହରେ।
ଠିକ ଅଛି, ତାହେଲେ ମୁଁ ଆଜିଠାରୁ ମନସ୍ଥ କରୁଛି, ଭଗବାନ ନାରାୟଣଙ୍କର ପାଖରେ ମୁଁ ନିଶ୍ଚୟ ତାଙ୍କର ଗଣି ଗଣିକି ଷୋହଳ ପୂଜା ଦେବି।
ଆପଣ ପୁଅ ପାଇଲେ ଗୃହକୁ ଯାଆନ୍ତୁ, ଭଗବାନଙ୍କ ଷୋଳ ପୂଜା ଦିଅନ୍ତୁ।
ଚମ୍ପାବତୀ, ସୁଶୀଲା ରାଣୀ।
ହଁ ସ୍ୱାମୀ।
ପାଖକୁ ଆସିଲ।
କଣ ହେଲା?
ତେବେ ସୁଶୀଲା ରାଣୀ ଗୋ, ମୁଁ ତୁମକୁ ଯୋଉ ଦୁଃଖ ଯନ୍ତ୍ରଣା ଦେଇଛି, ମୋର ବହୁତ ଭୁଲ ହୋଇଛି। ମୁଁ ଏଇ ଚମ୍ପାବତୀ ବଡ଼ ରାଣୀ ପାଇଁକି ଫକୀର ବ୍ରାହ୍ମଣ କହୁଛନ୍ତି, ନହେଲେ ତାର ମୁଣ୍ଡ ନିଶ୍ଚୟ ଆଜି ମୁଁ କାଟି ଦେଇଥାନ୍ତି। ହେଲେ ନାରୀ ହତ୍ୟା ମହାପାପ କହୁଛନ୍ତି। ତେଣୁକରି ତୁମେ ବଡ଼ ରାଣୀ ହୋଇକି ଯୋଉ ଚମ୍ପାବତୀ, ତୁମେ ଯୋଉ କଟୁଆ ଚକ୍ରାନ୍ତ କଲ, ଦୁଇଟି ପୁଅ ଜନ୍ମ ହୋଇଥିଲେ, ଗୋଟିଏ ପୁଅକୁ ତୁମେ ପାଳନ କରିଥିଲେ, ଗୋଟିଏ ପୁଅକୁ ଛୋଟ ରାଣୀ ପାଳନ କରିଥାନ୍ତେ। ହେଲେ ତୁମେ ବୁଝିପାରିଲ ନାହିଁ।
ହେଲେ ସ୍ୱାମୀ, ମୁଁ କ୍ଷମା ମାଗୁଛି।
ହଁ। ଠିକ ଅଛି, ତୁମେ ବୁଝିପାରିଲ ନାହିଁ। ଆଜିଠାରୁ ହରି ଅର୍ଜୁନ ପୁଅକୁ ତୁମେ ପାଇଲ। ଆସ ହରି ଅର୍ଜୁନ ପୁଅ।
ଏ କାହାର ମୁଁ?
ଛୋଟ ପୁଅ ଛୋଟ ରାଣୀ ପାଖରେ ରୁହ, ବଡ଼ ପୁଅ ବଡ଼ ରାଣୀ ପାଖକୁ ଯାଅ।
ତବେ
ଚୁକିଥିଲା କେନ୍ତା ଯେ ଭଲ ଲାଗିଥିଲା ନି?
ପାପ କଲୁ, ଆମର ମା ପାପ ନି କରବା ଯେ।
ତାର ମା ହଁ କରବା ଯେ।
ତେବେ ପୁଅମାନଙ୍କୁ ପାଇକି ରାଣୀମାନେ ଅତି ଆନନ୍ଦ ମନରେ ଅଛନ୍ତି।
ହଉ। କୁଞ୍ଜ ବନେ ନାଚୁଥିଲା, ରାଧା ରାଧା ଡାକୁଥିଲା। କୁଞ୍ଜ ବନେ ନାଚୁଥିଲା, ରାଧା ରାଧା ଡାକୁଥିଲା। ବଂଶୀ ବଜେଇ ବଜେଇ, ବଂଶୀ ବଜେଇ ବଜେଇ ପାଗଳ କଲା। ଏ କୁଞ୍ଜେ କରୁଛେ ଲୀଳା ନନ୍ଦର ଗଉଡ଼ ପିଲା।
କୁଞ୍ଜେ କରୁଛେ ଲୀଳା ଗୋପର ଗଉର ପିଲା। କୁଞ୍ଜେ କରୁଛେ ଲୀଳା ଗୋପେ ଗଉର ପିଲା।
ତେବେ ହରି ଅର୍ଜୁନ ପୁଅକୁ ମହାରାଜା ସନାତନ ଯେତେବେଳେ ପାଇଲେ, ତାଙ୍କର ମନରେ ଅତି ଉଲ୍ଲାସ ହେଲା।
ହଁ।
ଆନନ୍ଦ ମନରେ ପୁଅ ପ୍ରଜା ପାଳନ କଲେ।
ହଁ।
ଏବଂ ସୁଶୀଳା ରାଣୀ ଯୋଉ କହିଲେ, ଫକୀର ବ୍ରାହ୍ମଣ ଯୋଉ କହିଲେ, ଭଗବାନ ନାରାୟଣ ପ୍ରିୟ ନାରାୟଣଙ୍କର 16 ପୂଜା ଗଣି ଗଣିକି ଦେବା,
ହଉ।
ହଁ।
ତେବେ ଯାଇ ଆମର ଗୃହର ଉନ୍ନତି ହେବ, ଆମର ପରିବାରର ଉନ୍ନତି ହେବ, ଆମର ଦେଶର ମାଣିକ୍ୟ ସହରର ଉନ୍ନତି ହେବ।
ହଉ।
ବେଶ।
ତେବେ ସେଇ ଦିନ ଠାରୁ ସେଇ ମାଣିକ୍ୟ ସହରରେ ମହାରାଜା ଘୋଷଣା କରିଦେଲେ ଯେ ଯିଏ ଚାହିଁବ ସେ ସତ୍ୟନାରାୟଣ ମହାପ୍ରଭୁଙ୍କ ସତ୍ୟପ୍ରିୟ ନାରାୟଣଙ୍କର ପୂଜା କରିବ।
ବେଶ।
ଆମେ ମାନେ ମଧ୍ୟ ସମସ୍ତେ ପୂଜା ପଦ୍ଧତି କରିବା।
ଆହା।
ମୋ ପ୍ରଭୁ ଜଗନ୍ନାଥ,
ରହନି ପରା ଆଜ୍ଞା, ପ୍ରସାଦ ନେଇକି ଯିବେ ଆଜ୍ଞା। ପ୍ରସାଦ ନେଇକି ଜଲ୍ଦି ପଲ ଗୋ, ପ୍ରସାଦ ନେଇକି ଜଲ୍ଦି ପଲ।
ପ୍ରସାଦ ନେଇକି ଯିବେ ଆଜ୍ଞା, ପ୍ରସାଦ ନେଇକି ଯିବେ।
ସେ ଯେ କମଲା
ପ୍ରସାଦ ନେଇକି ଜଲ୍ଦି ପଲ।
ପ୍ରସାଦକୁ ବାଣ୍ଟି ଦିଅ ତ।
କାନ୍ତ।
ଆଜ୍ଞା, ଆଜ୍ଞା, ପ୍ରସାଦ ଟିକେ ଦେଇଦିଅନ୍ତୁ।
ପୁରୁଷୋତ୍ତମ
କ୍ଷେତ୍ରବାସୀ।
ତା ନାମ ଗାଇ ଯିବ, ମୋ ଦିନ ସରିଯିବ।
ଯିବ।
ତା ନାମ
ଗାଇ ଯିବ
ଦେଖ।
ମୋ ଦିନ ସରି
ମୋ ଦିନ ସରିଯିବ।
ଯିବ।
ତା ପାଦ ପଦ୍ମେ ମୁଁ ଭରସି। ମୋ ପ୍ରଭୁ
ଜଗନ୍ନାଥ
ଧୀରେ ଧୀରେ ବାଣ୍ଟ।
ସେ ଯେ କମଳାକାନ୍ତ
ଏ
ପୁରୁଷୋତ୍ତମ କ୍ଷେତ୍ରବାସୀ।
ମୋ ପ୍ରଭୁ ଜଗନ୍ନାଥ,
ସିଙ୍ଗଲ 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 ସିଙ୍ଗଲ।
ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ବାସୀ ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବା ମୋ ଦିନ ସରିଯିବ।
ତା ନାମ ଗାଇ ଯିବା ମୋ ଦିନ ସରିଯିବ।
ତା ପାଦ ପଦ୍ମେ ମୁଁ ଭରସି। ମୋ ପ୍ରଭୁ
ଜଗନ୍ନାଥ ସେ ଯେ କମଳାକାନ୍ତ
କମଳାକାନ୍ତ।
ପୁରୁଷୋତ୍ତମ କ୍ଷେତ୍ରବାସୀ।
ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି।
ଆହା, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି।
ସିଙ୍ଗଲ ସିଙ୍ଗଲ। ସିଙ୍ଗଲ ସିଙ୍ଗଲ ବାବୁ।
ଆହା, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି।
ଭକତଙ୍କ ଦୁଃଖୀ ଜନ ପ୍ରାଣ
ନାରାୟଣଙ୍କର ପୂଜା ପଦ୍ଧତି ଚାଲିଲା। ମାଣିକ୍ୟ ସହର ଯାକ ଭାରତ ବର୍ଷରେ ସବୁ ଜାଗାରେ ସତ୍ୟପ୍ରିୟ ନାରାୟଣଙ୍କର ପୂଜା ପଦ୍ଧତି ଆରମ୍ଭ ହେଲା। ହେ ଦୀନଜନ ଶରଣ ରକ୍ଷଣ ମହାବାହୁ,
ବାହୁ।
ଆଉ ହରି ହରି ବୋଲ ହେ ଦେଶର ଦୁଃଖ ଯାଉ। ବୋଲ ଆନନ୍ଦମୟ କବାଟ। ଗ୍ରାମର ବ୍ୟବସ୍ଥା ବାଳକ କୁଶଳରେ ଥାନ୍ତୁ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ଆମର ଜୟମାନ ମହୋଦୟଙ୍କର ସର୍ବମଙ୍ଗଳ ବିଧାନ ହଉ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ହରି ଭକ୍ତିରେ ସଦା ସର୍ବଦା ମନ ପ୍ରାଣ ଥାଉ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ଜୟମାନ ମହୋଦୟଙ୍କର ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ଏ ଗ୍ରାମର ଆଦିରିଷ୍ଟ ଖଣ୍ଡନ କରନ୍ତୁ ଭଗବାନ ସତ୍ୟନାରାୟଣ ମହାପ୍ରଭୁ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ବୀର ବଜରଙ୍ଗ ବଲି ପ୍ରଭୁ ସମସ୍ତଙ୍କର ରୋଗ ବ୍ୟାଧି ଦୂରୀଭୂତ କରନ୍ତୁ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ହନୁମାନଙ୍କର ପାଦ ପଦ୍ମ ତଳେ ସମସ୍ତଙ୍କର ମନ ପ୍ରାଣ ଥାଉ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ସୁନ୍ଦର ସୁଦୃଷ୍ଟି କରି ପ୍ରଜା ପାଳନ କରନ୍ତୁ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ଧରଣୀ ରାଣୀ ଶସ୍ୟ ପ୍ରଦାନ କରନ୍ତୁ। ବୋଲ ଆନନ୍ଦମୟ କବାଟ।
ହରି ବୋଲ।
ବୋଲ ଶ୍ରୀ ସୀତାପତି ରାମଚନ୍ଦ୍ର କି, ରାଧାପତି କୃଷ୍ଣଚନ୍ଦ୍ର କି, ଉମାପତି ମହାଦେବ କି, ଉମାପତି ମହାଦେବ କି, ପବନସୁତ ବୀର ବଜରଙ୍ଗ ବଲି କି, ପବନସୁତ ବୀର ବଜରଙ୍ଗ ବଲି କି, ସତ୍ୟନାରାୟଣ ମହାପ୍ରଭୁ କି, ସତ୍ୟନାରାୟଣ ମହାପ୍ରଭୁ କି।
ଜୟ। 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 ଜୟ।
ବୋଲ ଭାଇ ପ୍ରେମ ସେ ଏକ ବାର।
ଜୟ। ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ଓମ୍ ଶାନ୍ତି।